ପଞ୍ଜଶୀରରେ କମିନି ତାଲିବାନର ବର୍ବରତା। ପଞ୍ଜଶୀରରେ ସ୍କୁଲ କଲେଜକୁ ନିଆଁ ଲଗାଇ ଦେଉଛନ୍ତି ତାଲିବାନ। ପିଲାଏ ଯେମିତି ପାଠ ନ ପଢ଼ିବେ, ସେହି ଚାଲ ଚଲାଇଛି ତାଲିବାନ। ତେବେ ପଞ୍ଜଶୀରରେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନରେ ନିଆଁ ଲଗାଇ ଦେଉଛନ୍ତି ତାଲିବାନୀ। ସେପଟେ ପଞ୍ଜଶୀରରେ ଅଛନ୍ତି ଏନ୍ଆର୍ଏଫ୍ ମୁଖ୍ୟ ଅହମ୍ମଦ ମାସୁଦ ଏବଂ ହେଲିକପ୍ଟରରୁ ଅବତରଣ କରୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ତାଲିବାନ ସହ ଏବେ ବି ଲଢ଼େଇ କରୁଛନ୍ତି ଅହମ୍ମଦ ମାସୁଦ। ପଞ୍ଜଶୀର ସେନା ଅଛନ୍ତି ଅହମ୍ମଦ ମାସୁଦ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମାସୁଦ କହିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହୁଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯେଉଁ ଚକ୍ରାନ୍ତ ତାଲିବାନୀ ମାନଙ୍କର ଆମେ ଦେଖୁଛେ, ଇଏ କ'ଣ ଆଭିମୁଖ୍ୟ ୟା ପଛରେ ଲୁଚି ରହିଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସେ ତାଲିବାନ ପ୍ରପର ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ। ଏ ଯେ ତାଙ୍କ ଭିତରେ ବି ଲଢେଇ ଚାଲିଛି କି କିଏ ପ୍ରାଇମ ମିନିଷ୍ଟର ବନିବ, କିଏ ଡେପୁଟି ପ୍ରାଇମ ମିନିଷ୍ଟର ବନିବ। ଖବର ଏହା ଆସୁଛି ଯେ ଡେପୁଟି ପ୍ରାଇମ ମିନିଷ୍ଟର ଦେଖାଯାଉନାହାନ୍ତି କି ସେ ମରିଛନ୍ତି କି ତାଙ୍କୁ ବନ୍ଦୀ କରି ରଖିଛନ୍ତି। ତାଙ୍କର ଯିଏ ଏଜୁକେସନ ମିନିଷ୍ଟର ହେଇଛି, ତାର ପାଠପଢା ତ ଆପଣ ଜାଣିଛନ୍ତି, ସେ ବିଲକୁଲ ଜିରୋ। ଏଇ ସବୁ ପରିସ୍ଥିତିରେ ଏମାନେ କଣ ଚିଲଡ୍ରେନ ପାଇଁ, ଝିଅଙ୍କ ପାଇଁ ଏଜୁକେସନ ସିଷ୍ଟମ କରିବେ, ମୁଁ ନିଜେ ବୁଝିପାରୁନି। ସେମାନେ ଆକ୍ଚୁଆଲି ତାଙ୍କ ମାଇଣ୍ଡ କ୍ଲିୟର ହେଇନି। 1996ରେ ବି ସେଇ ପରିସ୍ଥିତି ଥିଲା। ଗଲା 20 ବର୍ଷରେ ବହୁତ ପ୍ରୋଗ୍ରେସ କଲା, ଯେହେତୁ ସମସ୍ତଙ୍କୁ ଫ୍ରିଡମ ମିଳିଲା, କିନ୍ତୁ ଏଇ ଫ୍ରିଡମଟା ପୁଣି ଏମାନେ କାଟିଦେଲେ। ଯେକୌଣସି ଦେଶକୁ ପ୍ରୋଗ୍ରେସ କରିବାକୁ ହେଲେ ତାର ଏଜୁକେସନ ସିଷ୍ଟମଟାକୁ ସୁଦୃଢ କରିବା ନିହାତି ଦରକାର। ଏମାନେ ସୁଦୃଢ କରିବା ବଦଳରେ ତାକୁ ତ ପଛକୁ ଆଣୁଛନ୍ତି। ଏଥିରୁ ମୁଁ ଏଇ ଅନୁମାନ କରୁଛି କି ଏଇ ପରିସ୍ଥିତିରେ ଆଉ ଏଇଭଳିଆ ତାଲିବାନ ଫୋର୍ସେସ୍ ଯଦି ତାକୁ ରାଜତ୍ୱ କରିବେ, ଦେଶ ଅଗ୍ରଗତି ହବା ବଦଳରେ ସେ ପଛଘୁଞ୍ଚା ହେଇକି ପଛେଇ ଚାଲିବ।
ବିଲକୁଲ, ଏବଂ ଶିକ୍ଷିତଙ୍କ ସଂଖ୍ୟା ବି ଧୀରେ ଧୀରେ କମି କମି ଯିବ। ଏବଂ ଯେଉଁଭଳି ଭାବରେ ଆମେ ପୂର୍ବରୁ ବି ଆଲୋଚନା କରିଛେ, ବ୍ରିଗେଡିୟର ପାଣିଗ୍ରାହୀ, ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କର ସେ କହିଥିଲେ ଯେ ଡାକ୍ତର ଇଞ୍ଜିନିୟର ପାଠ ପଢ଼ି କିଛି ଲାଭ ନାହିଁ। ଏଭଳି କୁତ୍ସିତ ମାନସିକତା ଦର୍ଶାଉଛି ତାଲିବାନୀ ମାନଙ୍କର ଯେ କେଉଁଭଳି ଭାବରେ ଏମାନେ ପାଠ ପଢ଼ାଠୁ ପିଲାଙ୍କୁ ଦୂରରେ ରଖିବାକୁ ଚାହୁଁଛନ୍ତି। କିଭଳି ଇଏ କୁତ୍ସିତ ମାନସିକତା?
ଏମାନେ ଆକ୍ଚୁଆଲି ସମସ୍ତେ ନିଜ ନିଜ ମାଇଣ୍ଡରେ ଯାହା ଅଛି ତାକୁ ବ୍ୟବହାର କରୁଛନ୍ତି ତାଙ୍କର ଆଲ୍ଲାଙ୍କ ନାଁରେ। ସେ ଯିଏ ଯାହା ଭାବୁଛି ଯେ ଆଲ୍ଲା ଇଏ କହୁଛନ୍ତି, ଆଲ୍ଲା ସିଏ କହୁଛନ୍ତି। ଆରେ, ଆଲ୍ଲା ଆସି ତମକୁ ଡାଇରେକ୍ଟଲି କହୁଛନ୍ତି, ତମ ମାନସିକ ବୁଦ୍ଧି ଯାହା ଅଛି ସେଇ ବୁଦ୍ଧିଟା ଖର୍ଚ୍ଚ କରି ତୁମେ ଆଲ୍ଲାଙ୍କ ନାଁରେ ଲଗେଇକି କରୁଛ। ସବୁ ଜିନିଷ ତୁମେ ରିଲିଜିୟସ ବନେଇ ଦେବାକୁ ଚାହୁଁଛ। ଆଉ ଏଇ ଜିନିଷଟା ଯୋଉ କରୁଛନ୍ତି, ବିଲକୁଲ ଯାହା କହନ୍ତି, କୌଣସି ଦେଶ, କୌଣସି ପ୍ରୋଗ୍ରେସିଭ ଦେଶ ଏଇଭଳିଆ ଭାବନା ନେଇକି ଚାଲିବନି କେବେ। ସେ ଚାହିଁବନି କି ନିଜର ୱିମେନ କୁ ପ୍ରୋଗ୍ରେସ କରିବା ପାଇଁ, ପାଠ ପଢିବା ପାଇଁ, ଆଗକୁ ଆସିବା ପାଇଁ କେହି ବ୍ଲକ୍ କରିବେନି ଏକ୍ସେପ୍ଟ ତାଲିବାନ।
ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ଦେଖନ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ କେତେ ଆଡଭାନ୍ସ ଟେକ୍ନୋଲୋଜିରେ ବର୍ତ୍ତମାନ ପାଠପଢ଼ାକୁ ଆଗେଇ ନିଆଯାଉଛି, ଯଦି ଭାରତ କଥା କହିବା, ଅନ୍ୟାନ୍ୟ ରାଷ୍ଟ୍ର କଥା କହିବା, କିନ୍ତୁ ଏଠାରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ନାହିଁ ଏବଂ ଇଲିଟରେସିକୁ ଏଠାରେ ପ୍ରୋତ୍ସାହନ ଦିଆଯାଉଛି। ଆମେ ସିଧାସଳଖ ଏ କଥା କହିପାରିବା।
ବିଲକୁଲ, ଦେଖୁନାହାନ୍ତି, ଝିଅମାନଙ୍କ ପାଇଁ ସେମାନେ ହଜାରେ ରୁଲ୍ସ ରେଗୁଲେସନ ବନେଇଲେଣି, ତୁମେ କ୍ଲାସକୁ ଆସିପାରିବନି। ପରେ ସେମାନେ ଆଉଥରେ କଣ ଅବଜେକ୍ଟ କରୁଛନ୍ତି ଯେ ନାଇଁ ନାଇଁ, ଆମେ ମନା କରିନୁ, ଅପ୍ ଟୁ ସିକ୍ସ କ୍ଲାସ ଆସିପାରିବ, ଅନ୍ୟମାନେ ଯେତେବେଳେ ଆସିବେ ତାଙ୍କ ପାଇଁ ଆମେ ଭାବିବୁ କେମିତି ଟ୍ରାନ୍ସପୋର୍ଟେସନ ହବ। ଏଗୁଡ଼ା ସବୁ ଅଯଥା କଥା। ଯେତେ ତାଙ୍କୁ ପ୍ରୋଗ୍ରେସ କରିବାକୁ ଦବନି, ଦେଶ କେମିତି ଆଗେଇବ? ଆଉ ସେଥିଲାଗି ମୁଁ ଭାବୁଛି ଯେ ଏଇ ଯୋଉ ଆଭିମୁଖ୍ୟ ନେଇକି ଚାଲୁଛନ୍ତି ତାଲିବାନ, ଆଫଗାନିସ୍ତାନ ପ୍ରୋଗ୍ରେସ କରିପାରିବନି। ଖାଲି ସେ ବନ୍ଧୁକ ମୁଖରେ ଯାହା ଚଲେଇ ପାରିବେ, ଆଉ ଅନ୍ୟଙ୍କର ଦୟା ଭାଗ ପଡିକିରି ଯଦି କେହି ତାଙ୍କୁ ଖାଇବାକୁ ଦେଲା, କିଏ ତାଙ୍କୁ ପଇସା ଦେଇକି ପ୍ରୋଗ୍ରେସ କରିବାକୁ ଚେଷ୍ଟା କଲା, ସେଥିରେ ହିଁ ସେମାନେ ହେବେ ପ୍ରୋଗ୍ରେସ, ଅଦରୱାଇଜ କିଛି ପ୍ରୋଗ୍ରେସ ହେଇପାରିବନି।
ନିହାତି ଭାବରେ ଏଭଳି ଛାତିଥରା ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ସମସ୍ତଙ୍କ ମାନସିକତାକୁ ଇଏ ନିହାତି ଭାବରେ ପ୍ରଭାବ ପକାଇଛି। କୁତ୍ସିତ ମାନସିକତା ରଖୁଛନ୍ତି ତାଲିବାନ ମାନେ। ସ୍କୁଲ କଲେଜରେ ନିଆଁ ଲଗାଇ ଦେଇଛନ୍ତି, ପାଠପଢ଼ାରୁ ପିଲାଙ୍କୁ ଦୂରରେ ରଖିବାକୁ ଚେଷ୍ଟାରତ ଶତ ଚେଷ୍ଟା ଏମାନେ ଜାରି ରଖିଛନ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।